ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପକୁ ନେଇ ଅନେକ ଲୋକଙ୍କ ଆଶା ଏବଂ ଆକାଂକ୍ଷା ଯୋଡ଼ି ହୋଇଥିବା ବେଳେ ଚାଷୀ ଏବଂ ଠିକାଦାର ମୁହାଁମୁହିଁ ହେଉଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା, ରାସଗୋବିନ୍ଦପୁର, ବେତନଟୀ ତିନୋଟି ବ୍ଲକକୁ ସଂଯୋଗ କରୁଥିବା ସୁବର୍ଣ୍ଣରେଖା କେନାଲର 30 କିଲୋମିଟରରୁ 45 କିଲୋମିଟର ମୁଖ୍ୟ କେନାଲଟି ସୁବର୍ଣ୍ଣରେଖା ବୈଶିଙ୍ଗା କେନାଲ ଡିଭିଜନ ଅଧୀନରେ ରହିଥିବା ବେଳେ ଉକ୍ତ 15 କିଲୋମିଟର ମୁଖ୍ୟ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଲୋଡ ଇନଫ୍ରାକନ୍ ନାମକ ଠିକା ସଂସ୍ଥା। ତେବେ କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ଉକ୍ତ କେନାଲରେ ଜମି ହରାଇଥିବା ଅନେକ ନିରୀହ ଆଦିବାସୀଙ୍କୁ ଜମିର ମୂଲ୍ୟ ଏପର୍ଯ୍ୟନ୍ତ ପାଇପାରିନଥିବା ବେଳେ ଚାଷୀଙ୍କ ଜମିକୁ ନଷ୍ଟ କରି ଠିକା ସଂସ୍ଥା ଜୋର ଜଲମ କରି କେନାଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିବାରୁ ଜନ ଅସନ୍ତୋଷ ସୃଷ୍ଟି ହୋଇଛି।
ପରିବାର ଆମର ଏଣ୍ଟର ଗାଁଟା, ଛାତନା ଗାଁଟା ଏଣ୍ଟର ସବୁ ସମସ୍ତଙ୍କର ଜମି ବି କିଛି ଲୋକର ପଡ଼ିଛି, କିନ୍ତୁ ଆମେ ଏଇଟା ଘୋଡ଼ସୁନ ବିଷୟ ନାସ୍ତି ଆମେ ହେଇଯାଉଛେ, ତେଣୁ ଆମେ ଛାଡ଼ିବୁନି। ଏଇଟା ହେଲା ଆମର ପ୍ରୋବ୍ଲେମ୍। ଯାହା ବି ହଉ, ଆମ ଛୁଆ ପିଲା ମରିଯିବା ବରଂ ସେଇଠି କେନାଲଟା ଆମକୁ ମାରିଦଉ, ତାପରେ ସେ ତାଙ୍କର ନେଇଯିବେ। କେନାଲଟା ହେଇଗଲା ପରେ ଆମେ କେନାଲ ପାଣିକୁ ଆମେ ଜଗିକି ରହିବୁ। ଆମର ତ ଜମିଟା ଚାଲିଯାଉଛି ନା, ଚାଷ କରିବୁ କେଉଁଠି? ଚାଷ ଜାଗାଟା ଆମର ସବୁ ସରିଯାଉଛି, ଆମର କେନାଲଟା କି ଦରକାର? ତେଣୁ ଆମେ ଜାଗା ଦେଉଛୁ, ସେଇଟାରେ ଡାହିରେ ଡାହିରେ ଯାଉ।
ବିଲ ଦେଇକି କେନାଲ ଯାଉଛି, ଆମେ ସେ କେନାଲ କରିବାକୁ ଦେବୁନି। ଅସୁବିଧା ଏଇଥିପାଇଁ ହେଉଛି ଯେ ଆମର ବିଲ ପଳେଇ ଯାଉଛି, ଚାଷ ପାଇଁ ହଇରାଣ ହେଉଛୁ। ଯେ ବିଲ କେନାଲ ଚାଲିଗଲେ ବିଲ ଆମର ଚାଲିଯିବ, ସେଇଥିପାଇଁ ଆମେ ଛାଡ଼ିବାକୁ ଚାହୁଁ। ସେଇଥିପାଇଁ ଆମେ ସେଇଥିପାଇଁ ଚାହୁଁନୁ ଯେ ଏଇପଟକୁ ଯାଉ ବୋଲି, ପରିବର୍ତ୍ତନ ଚାହୁଁଛୁ। ସେ ଡାହି ନେଇକି ନେଇ ଯାଆନ୍ତୁ ଆପଣ, ଏଇ ଚାଷ ବିଲ ଆମେ ଛାଡ଼ିବାକୁ ନାହିଁ, ସେତିକି ଆମେ ଚାହୁଁଛୁ, ଆଉ କିଛି ନାହିଁ।
ସେହିପରି ଛାତନା ଗ୍ରାମର 100 ଚାଷୀଙ୍କର ଭାତ ହାଣ୍ଡି ଉପରେ କେନାଲ ଯିବାରୁ ଚାଷୀ ଏବଂ ଠିକାଦାର ମୁହାଁମୁହିଁ ହୋଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଉକ୍ତ ଜମିଗୁଡ଼ିକରେ 1982 ମସିହାରୁ ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବର୍ଷକୁ ଦୁଇଥର ଧାନ, ବିରି, ମୁଗ ଆଦି ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଜମି ଅଧିଗ୍ରହଣକୁ ଚାଷୀ ଗଣବିରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନିକ ସ୍ତରରେ ଏନେଇ କୌଣସି ତତ୍ପରତା ଦେଖାଯାଉନଥିବା ବେଳେ ଚାଷୀଙ୍କ ସମସ୍ୟା ବାବଦରେ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଦୁର୍ଗାଚରଣ ମହାନ୍ତଙ୍କୁ ପଚାରିବାରୁ ସେ କହିଲେ, ଚାଷୀ ସମସ୍ୟା ବାବଦରେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଚିଠି ଜରିଆରେ ଅବଗତ କରିଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ ତେବେ ଶତାଧିକ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବି।
ସୁବର୍ଣ୍ଣରେଖା କେନାଲର ଯେଉଁ ଠିକାଦାର ଅଛନ୍ତି, ସେ ଠିକାଦାରଙ୍କର ଚାପରେ ସେମାନେ ବଶୀଭୂତ ହେଉଛନ୍ତି। ଆଜି ଯେଉଁ ସରକାରୀ ଅଧିକାରୀ ଅଛନ୍ତି, ଯାହାକୁ ଆମେ ସମ୍ମାନ କରୁଛୁ, ଭାରତବର୍ଷରେ they are IAS officer, ଆଉ ସେମାନଙ୍କ ଉପରେ ଆମେ ନିର୍ଭର କରୁ, ଆମ ଦେଶ ଚଳେ, ଆମ ରାଜ୍ୟ ଚଳେ। ଆଉ ସେମାନେ ଯେଉଁ ଆଜି ଖବର କରିଥିଲେ ନ ଆସିଲେ, ଆମେ ଏଇଟା ଅନୁଭବ କଲୁ ଯେ ସେମାନେ ବି କେଉଁଠି ଗୋଟେ ବଶୀଭୂତ ହେଉଛନ୍ତି। ମେ ବି ରାଜନୈତିକ ହୋଇପାରେ କିମ୍ବା ଠିକାଦାରଙ୍କର ହୋଇପାରେ। ଆମେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜମି ବଞ୍ଚାଇବା ପାଇଁ, ଆମେ ଆତ୍ମାହୁତି ଦେବା ପାଇଁ, ସପରିବାର ଆତ୍ମାହୁତି ଦେବା ପାଇଁ ଆମେ ରହିଛୁ, କାରଣ ଏମିତି ବି ତ ଆମେ ମରିବୁ।
ଚାଷୀ ଯାହା ନିଷ୍ପତ୍ତି ନେବେ ସେଥିରେ ମୁଁ ଏକମତ। ଆଉ ଚାଷୀ ଯଦି କେନାଲ ବାଲା ଯଦି ଗତିପଥ ପରିବର୍ତ୍ତନ କରିବେ ନାହିଁ, ଏଇପଟ ଦେଇ ଯିବ, ତେବେ ଛାତନାରୁ ଶହ ଶହ ଚାଷୀ ଯାଇକି ରାଜରାସ୍ତାରେ ଅବରୋଧ କରିବେ, BDO office, block office ଧାରଣା ଦେବେ, ସୁବର୍ଣ୍ଣରେଖାରେ ଧାରଣା ଦେବେ। ଦରକାର ହେଲେ ସେମାନେ ଆତ୍ମାହୁତି ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। କୌଣସି କାରଣରେ ସେ ମାନେ ଚାଷୀଙ୍କ ସହିତ ସବୁବେଳେ ରହିବି ଏବଂ ଚାଷୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବି।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଛାତନା ଗ୍ରାମ ପଞ୍ଚାୟତରେ କେନାଲ କାମ ହେଉଥିଲା ବେଳେ ଚାଷୀଙ୍କ ଜମି ଅଧିଗ୍ରହଣକୁ ନେଇ ଠିକାଦାର ଶାଗ ମାଛ ଦରରେ କିଣିବାକୁ ଚାହୁଁଛନ୍ତି ଚାଷୀଙ୍କ ଜମି। ଏନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖାଯାଉନଥିଲା ବେଳେ ଆମେ ଜେଇଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଚାଷୀମାନଙ୍କ ଜମି ଉଚିତ ଦରରେ ମିଳୁଛି ନା ସେଇ ଶାଗ ମାଛ ଦରରେ ବିକ୍ରି ହେଉଛି। ରାସଗୋବିନ୍ଦପୁର ତନ୍ମୟ ମହାନ୍ତିଙ୍କ ରିପୋର୍ଟ, MBC TV.